ସୀତାରାମ, ମାମି ସ୍ପେଶାଲ ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ମୁଁ ଆଜି ମେଥି ପିଠାର ଚିତଉ ପ୍ରସ୍ତୁତ କରିବାକୁ ଯାଉଛି। ପୂର୍ବରୁ ଚକୁଳି ପାଇଁ ପ୍ରସ୍ତୁତ କରିଥିବା ପିଠଉରୁ ମୁଁ ପିଠଉ ନେଇଛି। ସେଥିରେ କିଛି ଗୁଡ଼ ପକାଇଲି, କିଛି ଅଦା ଛେଚା ପକାଇଲି, ଦେଖନ୍ତୁ, ଅଦା ଛେଚା ପକାଇଲି। ଏବେ କିଛି କଟା ନଡ଼ିଆ ପକାଇଲି। କାଜୁ ଏବଂ କିସମିସକୁ ପକାଇ ଭଲ ଭାବରେ ଗୋଳେଇ ନେଲି। ଦେଖନ୍ତୁ, ଏବେ ମୁଁ କଡ଼େଇ ବସେଇଲି। କଡ଼େଇ ଗରମ ହେଇ ଆସିଲାଣି। ଏବେ କିଛି ଘିଅ ପକାଉଛି। ଦେଖନ୍ତୁ, ଘିଅ ଗରମ ହେଇ ଆସିଲାଣି। ଏବେ ପିଠଉକୁ ଆମେ ସେଥିରେ ପକାଇବା। ପିଠଉକୁ ଏଇଭଳି ଭାବରେ ପକାଇଲେ ପିଠାଟି ଭଲ ହେଇଥାଏ। ଆପଣ ଗୁଡ଼ ନ ଦେଇ ଚିନି ଦେଇ ମଧ୍ୟ କରିପାରିବେ। ଦେଖନ୍ତୁ, ପିଠଉ ପକାଇଲି। ଏବେ ଘୋଡ଼ଣୀ ଦେଇଦେବା। ଘୋଡ଼ଣୀ ଦେବାର 5 ମିନିଟ୍ ପରେ ଦେଖିବା ପିଠାଟି ହେଇଯାଇଥିବ। ଦେଖନ୍ତୁ, ପିଠାଟି ହେଇ ଆସିଲାଣି। ଏବେ ଓଲଟାଇ ଦେବା। ଏହି ପିଠା ଆପଣ ଘରେ ନିଶ୍ଚିତ ବନେଇ ଖାଆନ୍ତୁ, ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ ଏବଂ ଲାଇକ୍ ମଧ୍ୟ କରିବେ। ଦେଖନ୍ତୁ, ଓଲଟାଇ ଦେଲି। ପିଠାଟି କଲର୍ ବଢ଼ିଆ ହେଇଛି, ଭଲ ମଧ୍ୟ ଦେଖାଯାଉଛି। ପିଠା ଓଲଟାଇବାର 2 ମିନିଟ୍ ପରେ ଦେଖିବେ ପିଠାଟି ଆରପଟ ମଧ୍ୟ ହେଇଯାଇଥିବ। ଦେଖନ୍ତୁ, ପିଠା ହେଇ ଆସିଲାଣି। ଏବେ ଆମେ ଅନ୍ୟ ପାତ୍ରକୁ ଖୋଲି ନେବା। ଦେଖନ୍ତୁ, ପିଠାଟି ବହୁତ ଭଲ ଦେଖାଯାଉଛି। ଏବେ ଆଉ ଗୋଟେ ପକେଇଲି। ନ ଓଲଟାଇ ମଧ୍ୟ ଆପଣ ପିଠାଟି କରିପାରିବେ। ଦେଖନ୍ତୁ, ପିଠାଟି ଭଲ ଜାଲିଦାର ହେଇଛି। ଏହି ପିଠା ସାଧାରଣତଃ ସମସ୍ତଙ୍କୁ ଭଲ ଲାଗେ, ଆପଣ ନିଶ୍ଚିତ ବନାନ୍ତୁ। ଦେଖନ୍ତୁ, ପିଠା ଆମର ହେଇଗଲା। ଏବେ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେବା। ଏଇଭଳି ଭାବରେ ପିଠାକୁ ପିସ୍ କରି ଖାଇଲେ ଭଲ ଟେଷ୍ଟ ଲାଗେ। ଦେଖନ୍ତୁ, ପିଠାଟି ସଫ୍ଟ ହେଇଛି। ଏତେ ସମୟ ଦେଇ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ସୀତାରାମ।